ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ଭିଡ଼ିଓ ମୁଁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି, ଯାହାକି ଏକ ନୂତନ ରୁଚିର ଭିଡ଼ିଓ, ନୂତନ ସ୍ୱାଦର ଭିଡ଼ିଓ। ଏ ଭିଡ଼ିଓଟି ଆଜି ସମସ୍ତ ମାନବ ଜାତି ପାଇଁ ଉଦ୍ଦିଷ୍ଟ। ଆଜିର ବିଷୟବସ୍ତୁ ରହିଛି ସାବଧାନ ହେବା ସମସ୍ତେ ଜାଣ, 22 ପାହାଚେ ଖେଳିବ ମୀନ, 30/3/2025ରୁ 18/5/2025, 50 ଦିନ। ଇଏ ହେଲା ଏକ ନୂତନ ସ୍ୱାଦର ଭିଡ଼ିଓ। ଏବେ ଯିବା ବିଷୟବସ୍ତୁକୁ। ଇଏ ହେଲା 1600 ଶତାବ୍ଦୀର ମାଳିକା ବଚନର କଥା। ସେତେବେଳର ପଞ୍ଚସଖାଙ୍କର ଇଏ ଭବିଷ୍ୟତ ଦୂରଦୃଷ୍ଟିର ଗାଥା ଇଏ। ସେତେବେଳେ ଆମର ଅତି ପ୍ରିୟ ଭବିଷ୍ୟକାର ଅଚ୍ୟୁତାନନ୍ଦ ଦାସଙ୍କର ବାଣୀ ଯେ 22 ପାହାଚେ ଖେଳିବ ମୀନ, ଇଏ ଆଜି ସତ୍ୟ ହେବାକୁ ଯାଉଛି। ହୁଏତ ଆପଣମାନଙ୍କୁ କଥାଟି ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସମ୍ପୂର୍ଣ୍ଣ ମିଛ କଥା। ପ୍ରକୃତରେ ଆମ ବୁଝିବାଟା ସମସ୍ତଙ୍କର ଭୁଲ ହେଇଥିବାରୁ, ଆମେ ଠିକ୍ ବାଟରେ ଜିନିଷଟାକୁ ନେଉନଥିବାରୁ ଆମକୁ ଏଇଟା ବୋଧଗମ୍ୟ ହେଉନାହିଁ। ତେଣୁ ଆଜି ମୁଁ ସମସ୍ତଙ୍କୁ ଏ ବାବଦରେ ତଥ୍ୟ ପ୍ରଦାନ କରିବି। ଯେତେବେଳେ 29/3/2025 ମସିହା ଆରମ୍ଭ ହେବ, ସନ୍ଧ୍ୟା ସମୟ ଉପଗତ ହେବ, ସେତେବେଳେ ଶନି ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ସେଦିନ ଶନିବାର ହେଇଥିବ, ସେଦିନ ସୂର୍ଯ୍ୟ ପରାଗ ପଡ଼ିଥିବ, ସେଦିନ ଆପଣଙ୍କର 6 6ଟି ଗ୍ରହ ମୀନ ରାଶିରେ ଥିବେ, ବୃହସ୍ପତି ବୃଷ ରାଶିରେ ଥିବେ, ମିଥୁନରେ ମଙ୍ଗଳ ଏବଂ କନ୍ୟାରେ କେତୁ ଥିବେ। 6 6ଟି ଗ୍ରହ ଗୋଟିଏ ଘରେ ରହିବା ଇଏ ଗୋଟେ ବିରାଟ ବିପର୍ଯ୍ୟୟର ଯୁଗ ସୃଷ୍ଟି କରିବ। ସେଦିନର କଥା ଯଦି ଆମେ ଚିନ୍ତା କରିବା, ଏବେ ଭାବିବା, ସେଦିନର 13ଟି ଦୁର୍ଯୋଗ, 13 ଗୋଟି ଦୁର୍ଯୋଗ ସେଦିନ ଆସିକି ପହଞ୍ଚିବ। ମନେ ରଖନ୍ତୁ, 13 ଗୋଟି ଦୁର୍ଯୋଗ, 9ଟି ରାଶି, 13 9 22, ଇଏ 22 ପାହାଚରେ ମୀନ ଖେଳିବ, ଅର୍ଥାତ୍ ଶନି ମୀନ ରାଶିରେ ଖେଳ ଆରମ୍ଭ କରିବେ। ମନେ ରଖନ୍ତୁ, 13ଟି ଯୁଗ ମୁଁ କହିଦେଉଛି ଆପଣଙ୍କୁ କ'ଣ କ'ଣ ଦୁର୍ଯୋଗ। ପ୍ରଥମରେ ଆପଣ ମନେ ରଖନ୍ତୁ, ସେଦିନ ପରାଗର ଯୁଗ, ସୂର୍ଯ୍ୟପରାଗ, ଯଦିଓ ଭାରତରେ ଦେଖାଯାଇ ଯିବ ନାହିଁ, କିନ୍ତୁ ଅନ୍ୟ ଦେଶମାନଙ୍କରେ ଏହା ଦୃଶ୍ୟମାନ ହେବ। ସେଦିନ ଅମାବାସ୍ୟା ରହିଛି, ଅମାବାସ୍ୟାର ଯୁଗ। ସେହି ଦିନଠାରୁ 50 ଦିନ ପର୍ଯ୍ୟନ୍ତ କାଳସର୍ପ ଦୋଷର ଆରମ୍ଭ ହେବ। ଶନି ଆଉ ରାହୁଙ୍କ ମଧ୍ୟରେ ସମସ୍ତ ଗ୍ରହ ବନ୍ଦୀ ହେଇ ରହିଯିବେ, ତେଣୁ କାଳସର୍ପ ଦୋଷର ଆରମ୍ଭ ହୋଇଯିବ। ଯେତେବେଳେ ଶୁକ୍ରଙ୍କ ସହିତ ରାହୁ ରହୁଛନ୍ତି, ଇଏ ଏକ ଲକ୍ଷ୍ମୀ ଛଡ଼ା ଯୁଗ ନିଶ୍ଚିତ ହେବ। ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ, ଘରୁ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଯେତେବେଳେ ରବି ଶୁକ୍ର ରହିବେ ଗୋଟିଏ ଘରେ, ମୀନ ଘରେ, ସେତେବେଳେ ବ୍ୟଭିଚାର, ଘରେ ଘରେ ବ୍ୟଭିଚାର, ଯୌନ ଲାଳସା ଧୀରେ ଧୀରେ ବଢ଼ିଯିବ, ସୀମା ଅତିକ୍ରମ କରିବ। ଯେତେବେଳେ ଚନ୍ଦ୍ର ଶନି ରହିଯିବେ ଗୋଟିଏ ଘରେ, ନିଶ୍ଚିତ ଭାବରେ ଇଏ ବିଷ ଯୋଗକୁ ଆମନ୍ତ୍ରଣ କରିବ, ସମସ୍ତଙ୍କର ମନ ବିଷାକ୍ତ ହେଇଯିବ, ସମସ୍ତେ ମାନସିକ ଭାବରେ ଚାପଗ୍ରସ୍ତ ରହିବେ। ଯେତେବେଳେ ବୁଧ ଏବଂ ଚନ୍ଦ୍ର ଗୋଟିଏ ଘରେ ରହିଯିବେ, ସେତେବେଳେ ଭାଇ ଭାଇଙ୍କ ମଧ୍ୟରେ ବିବାଦ, ପଡ଼ୋଶୀ ପଡ଼ୋଶୀଙ୍କ ମଧ୍ୟରେ ବିବାଦର ସୀମା ଅତିକ୍ରମ କରିବ। ଯେତେବେଳେ ରବି ଏବଂ ଶନି ଗୋଟିଏ ଘରେ ରହୁଛନ୍ତି, ପିତା ପୁତ୍ରଙ୍କ ମଧ୍ୟରେ ଭୀଷଣ ବିବାଦ ସୃଷ୍ଟି ହେବ। ପୁତ୍ର ପିତାକୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇବ ନାହିଁ। ଇଏ ଗୋଟେ ବହୁତ ଖରାପ ଯୁଗ ସୃଷ୍ଟି ସେଇଦିନଠାରୁ ଆରମ୍ଭ ହେବ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, କେତୁଙ୍କର ଦୃଷ୍ଟି ରହୁଛି ବୃହସ୍ପତିଙ୍କ ଉପରେ, ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି ବୃହସ୍ପତିଙ୍କ ଉପରେ। ବୃହସ୍ପତି ଗୁରୁଚାଣ୍ଡାଳ ଯୁଗରେ ସେହି ଦିନଠାରୁ ନିଶ୍ଚିତ ଭାବରେ ରହିବେ ଏବଂ ଶନିଙ୍କ ଦୃଷ୍ଟି ଯେତେବେଳେ ବୃହସ୍ପତି ରହୁଛନ୍ତି, ବୃହସ୍ପତି ନିଶ୍ଚିତ ଭାବରେ ଶନିଙ୍କ କଣ୍ଟ୍ରୋଲରେ ରହିବେ।
ଏବଂ ବୃହସ୍ପତିଙ୍କର କୌଣସି ଶୁଭ ଫଳ ଏ ଜୀବଜଗତ ଉପରକୁ ଆସିବାର ନାହିଁ ବା ପଜିଟିଭ୍ ଉର୍ଜା କୌଣସି ଜୀବଜଗତର କୌଣସି ପ୍ରାଣୀ ପାଇବେ ନାହିଁ। ଯେତେବେଳେ ମଙ୍ଗଳ ଦୃଷ୍ଟି ଦେବେ କେତୁଙ୍କ ଉପରେ, ମଙ୍ଗଳ ରହିବେ ମିଥୁନରେ, ଯେଉଁ ମିଥୁନ ମାସ କି 13 ଦିନିଆ ପକ୍ଷ ହେଇଛି, ସେହି ମିଥୁନରେ ରହିବେ ଆପଣଙ୍କର ମଙ୍ଗଳ, ସିଏ ଦୃଷ୍ଟି ଦେବେ, ଚତୁର୍ଥ ଦୃଷ୍ଟି ଯେତେବେଳେ କେତୁଙ୍କ ଉପରକୁ ଦେବେ, ତେଣୁ ଘରେ ଘରେ ତୀବ୍ର ଅଶାନ୍ତି ବଢ଼ି ଚାଲିବ। ଯେତେବେଳେ ଶନି ରାହୁ ରହୁଛନ୍ତି ଗୋଟିଏ ଘରେ, ଇଏ ନିଶ୍ଚିତ ଭାବରେ ପରସ୍ପରକୁ ହତ୍ୟା କରିବାର ଗୋଟେ ଯୁଗ ସୃଷ୍ଟି କରିବେ। କାରଣ ଶନି ରାହୁ ଯେତେବେଳେ ଗୋଟିଏ ଘରେ ବା ମକର ଘରେ, କୁମ୍ଭ ଘରେ ଇତ୍ୟାଦି ରୁହନ୍ତି, ନିଶ୍ଚିତ ଭାବରେ ବ୍ୟକ୍ତି ଫାଶୀ ଲଗାଇ ନିଜ ବେକ ନିଜେ ଫାଶୀ ଲଗାଇ ଆତ୍ମହତ୍ୟାର ଯୁଗ ସୃଷ୍ଟି କରନ୍ତି। ଯେତେବେଳେ ଆପଣଙ୍କର ମୀନ ରାଶିରେ ଯେତେବେଳେ ରହିଯିବେ ରାହୁ ଏବଂ ଶନି, ସେତେବେଳେ ନିଶ୍ଚିତ ଭାବରେ ଜଣେ ଅନ୍ୟ ଜଣକୁ ହତ୍ୟା କରିବାକୁ ମଧ୍ୟ ପଛେଇବ ନାହିଁ ଏବଂ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିବ, ଯେଉଁ ରୋଗକୁ ଡାକ୍ତରମାନେ ବି ଧରିବା କଷ୍ଟ ହୋଇପଡ଼ିବ, ଅନ୍ୟମାନେ ଧରିବା କଷ୍ଟ ହୋଇପଡ଼ିବ। କାହିଁକି ନା ଯେତେବେଳେ କେତୁଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ରହୁଛୁ ଏବଂ ସବୁ 6ଟି ଯାକ ଗ୍ରହ ଯେତେବେଳେ ଶନି ଏବଂ ରାହୁଙ୍କର କେତୁଙ୍କ ଦୃଷ୍ଟି ରହୁଛୁ, କେତୁ ହେଲେ ଗୁପ୍ତ ରୋଗର କାରକ, ଯେଉଁ ରୋଗ କି କେହି ଧରିପାରିବେ ନାହିଁ ସେଇଭଳିଆ ରୋଗ କେତୁ କ୍ରିଏଟ୍ କରନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ବିପର୍ଯ୍ୟୟ ଆଣି ମାନବ ସମାଜରେ ଛିଡ଼ା କରାଇବ। ତେଣୁ ନିଶ୍ଚିତ ଭାବରେ ଇଏ 13ଟି ଯୋଗ ବିପର୍ଯ୍ୟୟ ଯୋଗ ସହ 9ଟି ଗ୍ରହଙ୍କର ପରିଚାଳନା ନେତୃତ୍ୱ ନେବେ ଶନି ଏବଂ ରାହୁ। ତେଣୁ 13 + 9 22, ଏ 22 ପାହାଚରେ ମୀନ ଖେଳିବ। ଶନି ହେଲେ ପାହାଡ଼ର ପ୍ରତୀକ। ପାହାଡ଼ର ପ୍ରତୀକ ଯେତେବେଳେ ଜଳତତ୍ତ୍ୱର ଆସି ମୀନକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ଇଏ ଯେଉଁ ମାଳିକା ବଚନ ଇଏ କେବେ ମିଥ୍ୟା ହେବ ନାହିଁ, ଇଏ ମାଳିକା ବଚନ କେବେ ଆନ ହେବ ନାହିଁ। ଇଏ ନିଶ୍ଚିତ ଭାବରେ ଏହାର ପ୍ରତିକୂଳ ପ୍ରଭାବ ସମସ୍ତଙ୍କ ଉପରେ, ଜୀବଜଗତ ଉପରେ ପଡ଼ିଯିବ। ତେଣୁ ସବୁ ସର୍ବେ ହୋଇବା ସାବଧାନ। ଏ ଯୁଗ ପାଇଁ ନିଶ୍ଚିତ ଭାବରେ ସମସ୍ତେ ନେଡ଼ିଗୁଡ଼ କହୁଣିକି ବହିଯିବା ପୂର୍ବରୁ ସତର୍କ ହେବା ଉଚିତ। ଯେତେବେଳେ ନିଶ୍ଚିତ ଭାବରେ ମ୍ଲେଚ୍ଛ ସଂହାର ହେବ, ତେଣୁ ମ୍ଲେଚ୍ଛ କାମରୁ ଆମେ ନିବୃତ୍ତ ହୋଇଯିବା ଦରକାର। ତା ପୂର୍ବରୁ ଜୁଲାଇ ଠାରୁ ଆମକୁ ମ୍ଲେଚ୍ଛ କାମରୁ ନିବୃତ୍ତ ହେବା ପାଇଁ ପଡ଼ିବ, ନହେଲେ ସେତେବେଳକୁ ମାର୍ଚ୍ଚ ଏପ୍ରିଲ ବେଳକୁ ନେଡ଼ିଗୁଡ଼ କହୁଣିକି ବହିଯିବ। ତେଣୁ ମୁଁ ସମସ୍ତ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଚାହିଁବି, ସମସ୍ତେ ମ୍ଲେଚ୍ଛ କାମରୁ, ମ୍ଲେଚ୍ଛ କାମ ମାନେ ହେଲା ସଂସାରର ଅଧପତନର ଯେଉଁମାନେ ଭୂମିକା ଲିଭାଉଛନ୍ତି, ଯେଉଁମାନେ ସଂସାରର ବିପର୍ଯ୍ୟୟ ଆଣୁଛନ୍ତି, ପ୍ରକୃତିକୁ ଯେଉଁମାନେ ଲୁଣ୍ଠନ କରୁଛନ୍ତି ବା ପ୍ରକୃତିକୁ ଯେଉଁମାନେ କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କୁ ମୋର ସତର୍କ କରିବାର ଅଛି। ସେମାନେ ପ୍ରକୃତି ସହିତ ଖେଳ ଖେଳନ୍ତୁ ନାହିଁ, ପ୍ରକୃତି ବିପର୍ଯ୍ୟୟକୁ ସେମାନେ ଆମନ୍ତ୍ରଣ କରନ୍ତୁ ନାହିଁ ଏବଂ ପ୍ରତି ଘରେ ଘରେ ଆଧ୍ୟାତ୍ମର ପରିବେଶ ସୃଷ୍ଟି କରନ୍ତୁ। ଫଳରେ ନିଶ୍ଚିତ ଭାବରେ ଆମେ ନେଡ଼ିଗୁଡ଼ କହୁଣିକି ବହିବା ପୂର୍ବରୁ ଆମେ ସତର୍କ ହୋଇଯିବା ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଖରାପ ସ୍ଥିତି ଯେଉଁ 50 ଦିନ ଧରି ଚାଲିବ, ଏ ସ୍ଥିତିରୁ ଆମକୁ ଉଦ୍ଧରିବାକୁ ପଡ଼ିବ ଏବଂ ଏ ଜୀବଜଗତକୁ ଉଦ୍ଧାର କରିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହିବି, ପ୍ରତି ଘରେ ଘରେ ଗୋଟେ ଆଧ୍ୟାତ୍ମର ପରିବେଶ ସୃଷ୍ଟି କରାଯାଉ। ସମସ୍ତେ ଆଧ୍ୟାତ୍ମବାଦର ପରିବେଶ ଘରେ ଘରେ ସୃଷ୍ଟି କରନ୍ତୁ ଏବଂ ଏସବୁ ନେଗେଟିଭ୍ କାମରୁ ସମସ୍ତେ ଦୂରେଇ ଆସନ୍ତୁ। ସମାଜର କେମିତି ମଙ୍ଗଳ ହେବ, ଅନ୍ୟମାନଙ୍କୁ ନିଜ ସ୍ୱାର୍ଥକୁ ବଳି ଦେଇ ଯେମିତି ସମାଜର ମଙ୍ଗଳ ହେବ, ଏ ଦୁନିଆର ମଙ୍ଗଳ ହେବ, ସେ ଦିଗରେ ସମସ୍ତେ ଚିନ୍ତା କରିବାର ସମୟ ଆସିଯାଇଛି। ତେଣୁ ସମସ୍ତେ ଏ ଦିଗରେ ଧ୍ୟାନ ଦେଇ ନିଶ୍ଚିତ ଭାବରେ ନିଜ କର୍ମକୁ ସମ୍ପାଦନ କରନ୍ତୁ ଏବଂ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆମେ କେମିତି ଅତିକ୍ରମ କରିବା, ସମସ୍ତେ ନିଶ୍ଚିତ ଭାବରେ ଏ ଦିଗରେ ବିଚାର କରନ୍ତୁ। ଆଜି ମୁଁ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରିବି, ସମସ୍ତେ ନିଶ୍ଚିତ ଭାବରେ କୁପଥରୁ ଫେରିଆସି ସୁପଥକୁ ପଳେଇ ଆସନ୍ତୁ ଏବଂ ଏ ସମାଜକୁ, ଏ ପୃଥିବୀକୁ ସମସ୍ତେ ବଞ୍ଚାନ୍ତୁ। ନହେଲେ ଏ ଜୀବଜଗତ ଦିନ ଧ୍ୱଂସ ହୋଇଯିବ। ଏ ଯେଉଁ ମାଳିକା ବଚନ 22 ପାହାଚେ ଖେଳିବ ମୀନ, ନିଶ୍ଚିତ ଭାବରେ ଇଏ ବିରାଟ ପରିବର୍ତ୍ତନ ଆଣିଦେବ। ତେଣୁ ମୋର ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର ସମସ୍ତଙ୍କୁ ସତର୍କ କରେଇ ମୁଁ ଏତିକି କହୁଛି, ଏ ଦିନକୁ ଆମେ ଅତିକ୍ରମ କେମିତି କରିବା, ସମସ୍ତେ ଏ ଦିଗରେ ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ଏ ଭିଡ଼ିଓଟି ଦେଖିବାର ସୁଯୋଗ ଦିଅନ୍ତୁ। ଏତିକି କହି ମୁଁ ଆଜି ରହିଲି। ଧନ୍ୟବାଦ।